ଅଜିତ କୁମାର ବିଶ୍ୱାଳ। ମୁଁ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଇଡିଙ୍ଗାପଦର ଗ୍ରାମରୁ ଆସିଛି। ମୁଁ 656 marks, all India rank 5484 and OBC category rank 1881।
କେତେ ଖୁସି ଅନୁଭବ କରୁଛ ଆଉ ସେ କାହାକୁ ଦେବ, କେତେ ଘଣ୍ଟା ପରିଶ୍ରମ କରୁଛ?
ମୁଁ ତ ପ୍ରଥମେ family members plus Bhabani sir, equation କ୍ଲାସେସ୍କୁ ସମସ୍ତଙ୍କୁ ଏସବୁ ଯେଉଁ ସକ୍ସେସ୍ର ଶ୍ରେୟ ଦେବାକୁ ଚାହିଁବି। ମୋର ଯାହା ବି ଯେଉଁ ବି ଟିଚର୍ସ ଅଛନ୍ତି, ଶିବ sir, Sujit sir, Bhabani sir, I am very grateful, thank you, ଧନ୍ୟବାଦ କି ମୋତେ ଏତେ କୋଅପରେଟ୍ କଲେ ମୋ ଜର୍ଣ୍ଣିରେ। ଆଉ ଆଜି ଏଇ ଯେଉଁ ସ୍କୋର୍ କରିଛି ଯେଉଁ 656, ସେଥିରେ ମୋ ଟିଚର୍ସ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ବହୁତ ହାତ ଅଛି।
ଦଶମ ଶ୍ରେଣୀ କେତେ ନମ୍ବର ରଖିଥିଲ ଆଉ ସେତେବେଳେ କ'ଣ ରଖିଥିଲ?
ମୁଁ ଦଶମ ଶ୍ରେଣୀରେ 90%, 540 ମାର୍କସ୍ ରଖିଥିଲି। ଆଉ ସେତେବେଳେ ହିଁ ମୁଁ ଜନ୍ମରୁ, ମାନେ ଛୋଟରୁ ଭାବି ଦେଇଥିଲି କି ଲାଇକ୍ ମୋତେ MBBS କରିକି ତାପରେ PG କରିକି ଡକ୍ଟର ବନିବାର ଅଛି। ତ ମୋର ପ୍ରଥମରୁ ହିଁ ଏମ୍ ଥିଲା କି ମୁଁ ଜଣେ ଡକ୍ଟର ହେବି।
ବାପା କ'ଣ କରନ୍ତି?
ବାପା କରେଣ୍ଟଲି ସାଇକେଲ ମାର୍ଟ କରୁଛନ୍ତି।
ଯେହେତୁ ବାପା ସାଇକେଲ ମାର୍ଟ କରୁଛନ୍ତି, ତୁମେ ନିଜେ ଡକ୍ଟର ହେବା ପାଇଁ ଏମ୍ ରଖିଲ, ଏ ଭିତରେ ଆର୍ଥିକର କିଛି ସ୍ୱଚ୍ଛଳତା ବାଧା ଆସିଛି କି? କେତେବେଳେ ମନ ବିଭ୍ରାନ୍ତ ହେଇଛି କି?
ହଁ, ସେମିତି କିଛି ସିଚୁଏସନ୍ ଆସିଛି, ବଟ୍ ଭଗବାନଙ୍କ ଦୟାରୁ ପ୍ଲସ୍ ସରାଉଣ୍ଡିଂର ହେଲ୍ପରୁ, ତାହା ବାପା ମାଆଙ୍କ ବୁଝାମଣା ଯୋଗୁଁ ସେଇଟା ସଲ୍ଭ ହେଇଯାଇଛି।
ବାପା ମା କେବେ କଥା ହେଇଥିଲେ କି ପୁଅଟା ଡାକ୍ତର ହେବ, ଆମ ପାଖରେ ଟଙ୍କା ନାହିଁ, ଏ କଥା କେବେ ଶୁଣିଛ କଥା?
ହଁ, ଏମିତି କିଛି ଶୁଣିନି, ବଟ୍ ସେମାନେ ସବୁବେଳେ କଥା ହୁଅନ୍ତି କି ପୁଅ ଡକ୍ଟର ହେବ, ସେ ଯେତେ ପଇସା ଖର୍ଚ୍ଚ ହଉ, ଘର ବିକିବା ପାଇଁ ହଉ କି ଜାଗା ବିକିବା ପାଇଁ ହଉ, ଆମେ ବିକି ସେଇଟା ସେ ତାକୁ ସକ୍ସେସ୍ କରିବା ଆଉ ଡକ୍ଟର ବନେଇବା।
ନିଜେ ନ ଖାଇ ମଧ୍ୟ ତୁମକୁ ବଡ଼ ମଣିଷ କରିବା ପାଇଁ ବାପା ରଖିଥିଲେ।
ହଁ।
ସେମାନଙ୍କ ସ୍ୱପ୍ନ ତୁମେ କିପରି ପୂରଣ କରିପାରିବ?
ମୁଁ ସେମାନେ ଏତେ ଯେଉଁ ପରିଶ୍ରମ କରୁଛନ୍ତି, ମୋତେ ଆଉ କିଛି ଦରକାର ନାହିଁ, କିନ୍ତୁ ମୋତେ ଖାଲି ଦରକାର କି ସେମାନଙ୍କୁ ଯେଉଁ ସୋସାଇଟିରେ ସେମାନଙ୍କୁ ଗୋଟିଏ ମାନେ ସେଲ୍ଫ ପରିଚୟ ଗୋଟେ କ୍ରିଏଟ୍ ହଉ କି ମୋ ପୁଅ ଡକ୍ଟର ଅଛି। ଆଉ ସେମାନଙ୍କୁ ମୁଁ ଆଜି ବି ମାନେ ଏଇଠି ମିଡ଼ିଆ ମାନେ ପ୍ରମିସ୍ କରୁଛି କି ଏମିତି କିଛି ଫ୍ୟୁଚର୍ ହେବନି କି ଯଦ୍ୱାରା ମୋ ବାପା ମାମା ମୋ ପାଇଁ କଷ୍ଟ ପାଇବେ। ମୁଁ ସେମାନଙ୍କ ସମ୍ମାନ ସବୁବେଳେ ବଜାୟ ରଖିବି ସୋସାଇଟିରେ।
ଅହରହ ପରିଶ୍ରମ କରୁଛନ୍ତି, ନିଜ ପେଟର ଦାନା କାଟି ତୁମକୁ ଖୁଆଇଛନ୍ତି, ବଡ଼ କରିଛନ୍ତି, ବଡ଼ ମଣିଷ ହେବା ପାଇଁ କହିଛନ୍ତି।
ହଁ।
ଭବିଷ୍ୟତରେ ସେମାନଙ୍କର ସାଥ ଦେବ ତ?
ସିଓର। ଏଇଟା ଆଜ ଏ ଗୋଟିଏ ବୋଲି ପୁଅ ସେମାନଙ୍କର, ଏଇଟା ମୋର କର୍ତ୍ତବ୍ୟ। ଆଉ ମୁଁ କର୍ତ୍ତବ୍ୟ କି ମୁଁ ସେମାନଙ୍କୁ ମାନେ ଆଜି ଯାଏଁ ସେ ଏଇ ଷ୍ଟେଜ୍ରେ ମୋତେ ପହଞ୍ଚେଇଛନ୍ତି, ତ ସେ କେତେ ମାନେ ନିଜର ସବୁ ଖୁସି ସାକ୍ରିଫାଇସ୍ କରିକି ସେ ଆଜି ମୋତେ ଏଇ ଜାଗାରେ ଏଇ ଯେଉଁ ଷ୍ଟେପ୍ରେ ପହଞ୍ଚେଇଛନ୍ତି। ତ ଏଇଠୁ ମୋ କର୍ତ୍ତବ୍ୟ ବନୁଛି କି ଆଜିଠୁ ମୋତେ ବି ପ୍ରମିସ୍ କରିବା ଦରକାର କି ଫ୍ୟୁଚର୍ରେ ମୁଁ ଏମିତି କିଛି କରିବିନି ଯଦ୍ୱାରା ସେମାନଙ୍କୁ ଦୁଃଖ ପହଞ୍ଚିବ। ତ ମୁଁ ଏଇଠି ବି ପ୍ରମିସ୍ କରୁଛି କି ଲାଇକ୍ ଫ୍ୟୁଚର୍ରେ ସେମାନଙ୍କ ସମ୍ମାନ ଆଉ ସେମାନଙ୍କୁ ଖୁସି, ସର୍ବଦା ଖୁସିରେ ରଖିବି।
ବାପା ଯେତେବେଳେ ସାଇକେଲ ମାର୍ଟ କରୁଥିବେ, ତୁମେ ଯିବା ଆସିବା କରୁଥିବ, ସେତେବେଳେ କିଛି କି ବାହାର ବ୍ୟକ୍ତି କିଛି କହିଥିବେ କି ଯେ ସାଇକେଲ ମାର୍ଟର ପୁଅ ଡକ୍ଟର ହେବ, ପଦାରୁ କିଛି କଥା ଶୁଣିଛ?
ନାଇଁ, ଏମିତି କହିଲେ ବି କି କିଏ ବି କହିଲେ ମୁଁ ଏଗୁଡ଼ା କିଛି ଖାତିର କରେନି, କାହିଁକିନା ଲୋକଙ୍କ କାମ ହେଉଛି ସେମାନେ କହିବା। ତ ଆମେ ଯଦି କହି ସେମାନେ କହିଲେ ବୋଲି ସେଇଠି ଷ୍ଟପ୍ ହେଇଯିବା, ତ ସେଇଟା ଆମର ମୂର୍ଖାମି। ତ avoid the society and go forward.
ମୁଁ ଢେଙ୍ଗାପଦର ଗ୍ରାମର ଜ୍ୟୋତୀନ୍ଦ୍ରନାଥ ବିଶ୍ୱାଳ। ମୋର ପେସା ସାଇକେଲ ଦୋକାନ। ଆଉ ମୁଁ ଆଗରୁ ଛୋଟବେଳୁ ମୋ ପୁଅକୁ ମେଡ଼ିକାଲ କରାଇବି ବୋଲି ମୋର ଆଶା ଥିଲା। ଆଉ ଭବାନୀ ସାର୍ ଆମକୁ ବି କିଛି ହେଲ୍ପ କରିଛନ୍ତି, ସେଥିପାଇଁ ହେଲେ ମୁଁ ତାଙ୍କ କତିକି ଧନ୍ୟବାଦ ଦେଉଛି।
କ'ଣ କହିବେ, ଆପଣଙ୍କ ପୁଅ ବର୍ତ୍ତମାନ ଡକ୍ଟର ହେବାକୁ ଯାଉଛନ୍ତି, ଡକ୍ଟର ପାଠ ପଢ଼ିବେ, ନିଜର ଦୁଃଖ ଦୂର କରିବେ ବୋଲି କେମିତି ଦେଖୁଛନ୍ତି?
ମୁଁ ଏବେ ପର୍ଯ୍ୟନ୍ତ ଯାହା ପଇସା ଦରକାର ମାଗିବାର ଦେବାର, ଆଉ ଏବେ ବି ପଢ଼େଇବାକୁ ମୋର ପୁରା ଇଚ୍ଛା।
ଯେହେତୁ ଆପଣ ଜଣେ ସାଇକେଲ ମାର୍ଟ କରିଛନ୍ତି, ଧନ ସମ୍ପତ୍ତି ମଧ୍ୟ ସେମିତି ସ୍ୱଚ୍ଛଳ ନଥିଲା, ଆର୍ଥିକ ସ୍ୱଚ୍ଛଳରେ ବାଧା ଆସିଥିଲା, ପୁଅ ଡକ୍ଟର ପଢ଼ିବା ପାଇଁ ଚେଷ୍ଟା କରୁଛି, ଅନେକ ପଇସା ଖର୍ଚ୍ଚ ହେବ, ଏଇ ଚିନ୍ତାଧାରା ମନରେ କେବେ ଆସିଥିଲା କି?
ଏମିତି ଚିନ୍ତାଧାରା ଆସିଥିଲା, କିନ୍ତୁ ଦୁର୍ବଳ ହେଇନାହିଁ। ପଢ଼େଇବା ପାଇଁ ହେଲେ କଠୋର ଉଦ୍ଦେଶ୍ୟରେ ମୁଁ ଚେଷ୍ଟା କରି ଚାଲିଛି, ମୋ ପୁଅକୁ ମୁଁ ପାଠ ପଢ଼େଇବି ବୋଲି।
ଉଭୟ ବାପା ମା କେବେ ମିଶି କଥାବାର୍ତ୍ତା ହେଇଛନ୍ତି କି ପୁଅର ଏତେ ବଡ଼ ଚିନ୍ତା କରିଛି, ଅର୍ଥ କୁଆଡ଼ୁ ଆଣିବ କ'ଣ?
ହଁ, ଉଭୟ ମିଶିକିରି କଥାବାର୍ତ୍ତା ହେଇଛୁ। ଆଉ ଯାହା ହେଉଛି ହଉ, ଘର ବିକିକିରି ନହେଲେ ହେଲେ ପାଠ ପଢ଼ାଇବା, ପୁଅ ପାଠ ପଢ଼ିଲେ ହେଲେ, ତେଣୁ ଆମେ ପଢ଼େଇ ଚାଲିଛୁ।
ପୁଅ ଆଜି ପାଠ ପଢ଼ିବ, ଭବିଷ୍ୟତରେ ଆମ ଦୁଃଖ ଦୂର କରିବ। ଯେଉଁ ସାଇକେଲ ମାର୍ଟ କରୁଥିଲା, ଆଉ ସେ ସାଇକେଲ ମାର୍ଟ କରିବିନି, ଏ କଥା କେବେ ମନରୁ ଆସିଛି କି?
ପୁଅ ପାଠ ପଢ଼ିକିରି ଭଲ ମଣିଷ ହେବ, ସେ ସାଇକେଲ ଦୋକାନରୁ କେମିତି ପାର ହେବି ବୋଲି ମୋର ବି ସେଇଟା ମନୋଭାବ ଅଛି।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବେ, ଭଗବାନଙ୍କୁ ନା କାହାକୁ ଦେବେ?
ଭଗବାନ ଆଉ ଆମର ଭବାନୀ ସାର୍, ଏ ଦୁଇ ଜଣ ଯାକୁ ମୁଁ ଧନ୍ୟବାଦ ଦେଉଛି।
ଭଗବାନ ଉପରେ ଭରସା ଅଛି ପୁରା?
ହଁ, ଭରସା।
ପୁରା ଭରସା ଅଛି?
ହଁ।